ଶ୍ରୀହରି ସ୍ତୋତ୍ର। ଶ୍ରୀ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦଙ୍କ ଦ୍ୱାରା ରଚିତ ଶ୍ରୀହରି ସ୍ତୋତ୍ର ଭଗବାନ ଶ୍ରୀ ହରିଙ୍କର ସ୍ତୁତି ପାଇଁ ସବୁଠାରୁ ଶକ୍ତିଶାଳୀ ଓ ପ୍ରଭାବଶାଳୀ ମନ୍ତ୍ର ଅଟେ। ଏହାର ଜପ କଲେ ଶ୍ରୀ ନାରାୟଣଙ୍କର ଅସୀମ କୃପା ମିଳିଥାଏ ଓ ମନୁଷ୍ୟର ସମସ୍ତ ପାପ ଓ କଷ୍ଟ ଦୂର ହୋଇଥାଏ। ତେବେ ଚାଲନ୍ତୁ ଶୁଣିବା ଶ୍ରୀହରି ସ୍ତୋତ୍ର ସମ୍ପୂର୍ଣ୍ଣ ଓଡ଼ିଆରେ। ଯିଏ ସମସ୍ତ ଜଗତର ପାଳକ ଅଟନ୍ତି, ଯେ ଗଳାରେ ଚମକୁଥିବା ଉଜ୍ଜ୍ୱଳ ହାର ପିନ୍ଧିଥାନ୍ତି, ଯାହାଙ୍କର ମୁଖମଣ୍ଡଳ ଶରତ ଚନ୍ଦ୍ର ପରି ସୁନ୍ଦର ଓ ଉଜ୍ଜ୍ୱଳ, ଆଉ ଯିଏ ମହାଦୈତ୍ୟମାନଙ୍କର କାଳ ଅଟନ୍ତି, ଆକାଶ ପରି ଯାହାଙ୍କର ରଙ୍ଗ ନୀଳ ଅଟେ, ଯିଏ ଅଜୟ ମାୟାବୀ ଶକ୍ତିମାନଙ୍କର ସ୍ୱାମୀ ଅଟନ୍ତି ଓ ମା ଲକ୍ଷ୍ମୀ ଯାହାଙ୍କର ସାଥୀ ଅଟନ୍ତି, ସେହି ଭଗବାନ ବିଷ୍ଣୁଙ୍କୁ ମୁଁ ବାରମ୍ବାର ଭଜନ କରୁଛି। ଯିଏ ସଦା ସମୁଦ୍ରରେ ବାସ କରନ୍ତି, ଯାହାଙ୍କର ହସ ପ୍ରସ୍ଫୁଟିତ ଫୁଲ ପରି ସୁନ୍ଦର ଅଟେ, ଯିଏ ପୂରା ଜଗତରେ ବାସ କରନ୍ତି, ଯାହାଙ୍କର ଆଭା ଶତସୂର୍ଯ୍ୟ ସମାନ ପ୍ରତୀତ ହୁଏ, ଯିଏ ହାତରେ ଗଦା, ଚକ୍ର ଓ ଶସ୍ତ୍ର ଧାରଣ କରିଥାନ୍ତି, ଯିଏ ପୀତବସ୍ତ୍ରରେ ସୁଶୋଭିତ ହୋଇଥାନ୍ତି, ଯାହାଙ୍କର ସୁନ୍ଦର ମୁଖମଣ୍ଡଳରେ ସ୍ମିତହାସ ଶୋଭା ପାଉଥାଏ, ସେହି ଭଗବାନ ବିଷ୍ଣୁଙ୍କୁ ମୁଁ ବାରମ୍ବାର ଭଜନ କରୁଛି। ଲକ୍ଷ୍ମୀ ଦେବୀ ଯାହାଙ୍କର କଣ୍ଠର ହାର ଅଟନ୍ତି, ଯିଏ ଶ୍ରୁତି ଓ ବେଦର ସାର ଅଟନ୍ତି, ଯିଏ ଜଳ ମଧ୍ୟରେ ବିହାର କରନ୍ତି ଓ ଯିଏ ପୃଥିବୀର ଭାରକୁ ହରଣ କରନ୍ତି, ଯାହାଙ୍କର ରୂପ ସର୍ବଦା ଆନନ୍ଦମୟ ଆଉ ଯିଏ ମନକୁ ଆକର୍ଷିତ କରିଥାନ୍ତି, ଯିଏ ଅନେକ ରୂପ ଧାରଣ କରିଛନ୍ତି, ସେହି ଭଗବାନ ବିଷ୍ଣୁଙ୍କୁ ମୁଁ ବାରମ୍ବାର ଭଜନ କରୁଛି। ଯିଏ ଜନ୍ମ ଓ ମୃତ୍ୟୁରୁ ମୁକ୍ତ ଅଟନ୍ତି, ଯିଏ ପରମାନନ୍ଦରେ ଭରି ରହିଥାନ୍ତି, ଯାହାଙ୍କର ମନ ସର୍ବଦା ସ୍ଥିର ଆଉ ଶାନ୍ତ ଅଟେ, ଯିଏ ସର୍ବଦା ନବୀନ ପ୍ରତୀତ ହୁଅନ୍ତି, ଯିଏ ଜଗତର ଜନ୍ମର କାରକ ଅଟନ୍ତି ଓ ଯିଏ ଦେବତାମାନଙ୍କ ସେନାର ରକ୍ଷକ ଅଟନ୍ତି, ଆଉ ଯିଏ ତିନି ଲୋକ ମଧ୍ୟରେ ସେତୁ ଅଟନ୍ତି, ସେହି ଭଗବାନ ବିଷ୍ଣୁଙ୍କୁ ମୁଁ ବାରମ୍ବାର ଭଜନ କରୁଛି। ଯେ ବେଦର ଗାୟକ ଅଟନ୍ତି, ପକ୍ଷୀରାଜ ଗରୁଡ଼ ଯାହାଙ୍କର ବାହନ ଅଟନ୍ତି, ଯେ ମୁକ୍ତିଦାତା ଆଉ ଯିଏ ଶତ୍ରୁମାନଙ୍କର ମାନ ହରଣ କରନ୍ତି, ଯିଏ ନିଜ ଭକ୍ତମାନଙ୍କର ଅନୁକୂଳ ଅଟନ୍ତି, ଯିଏ ଜଗତରୂପୀ ବୃକ୍ଷର ମୂଳ ଅଟନ୍ତି ତଥା ଯିଏ ସମସ୍ତ ଦୁଃଖକୁ ନିରସ୍ତ୍ର କରିଦିଅନ୍ତି, ସେହି ଭଗବାନ ବିଷ୍ଣୁଙ୍କୁ ମୁଁ ବାରମ୍ବାର ଭଜନ କରୁଛି। ଯିଏ ସବୁ ଦେବତାମାନଙ୍କର ସ୍ୱାମୀ ଅଟନ୍ତି, କଳା ମହୁମାଛି ପରି ଯାହାଙ୍କର କେଶର ରଙ୍ଗ କଳା ଅଟେ, ପୃଥିବୀ ଯାହାଙ୍କର ଶରୀରର ଅଂଶ ଅଟେ, ଆଉ ଯାହାଙ୍କର ଶରୀର ଆକାଶ ସମାନ ସ୍ପଷ୍ଟ ଅଟେ, ଯାହାଙ୍କର ଶରୀର ସଦା ଦିବ୍ୟ ଅଟେ, ଯିଏ ସଂସାର ବନ୍ଧନରୁ ମୁକ୍ତ ଅଟନ୍ତି, ବୈକୁଣ୍ଠ ଯାହାଙ୍କର ନିବାସ ସ୍ଥାନ ଅଟେ, ସେହି ଭଗବାନ ବିଷ୍ଣୁଙ୍କୁ ମୁଁ ବାରମ୍ବାର ଭଜନ କରୁଛି। ଯିଏ ଦେବତାମାନଙ୍କ ମଧ୍ୟରେ ବଳଶାଳୀ ଅଟନ୍ତି, ତ୍ରିଲୋକରେ ଯିଏ ସବୁଠାରୁ ଶ୍ରେଷ୍ଠ ଅଟନ୍ତି, ଯିଏ ଗୁରୁ ବା ଭାରୀମାନଙ୍କ ମଧ୍ୟରେ ସବୁଠାରୁ ଗରିଷ୍ଠ ଅଟନ୍ତି, ଯାହାଙ୍କର ସ୍ୱରୂପ ଏକ ଅଟେ ବା ଯିଏ ଏକ ସ୍ୱରୂପ ଅଟନ୍ତି, ଯିଏ ଯୁଦ୍ଧରେ ସଦା ବିଜୟୀ ଅଟନ୍ତି, ଯିଏ ମହାବୀରମାନଙ୍କ ମଧ୍ୟରେ ବୀର ଅଟନ୍ତି, ଯିଏ ମହାସମୁଦ୍ର ତଟରେ ବାସ କରନ୍ତି, ସେହି ଭଗବାନ ବିଷ୍ଣୁଙ୍କୁ ମୁଁ ବାରମ୍ବାର ଭଜନ କରୁଛି। ଯାହାଙ୍କର ବାମ ଭାଗରେ ଲକ୍ଷ୍ମୀ ବିରାଜିତା, ଯେ ଶେଷନାଗ ଉପରେ ଶୟନ କରନ୍ତି, ଯାହାଙ୍କୁ ଯଜ୍ଞ ଦ୍ୱାରା ଅଧୀନ କରାଯାଇପାରେ, ଆଉ ଯିଏ ରାଗରଙ୍ଗରୁ ମୁକ୍ତ ଅଟନ୍ତି, ମୁନି ଇନ୍ଦ୍ର ଯାହାଙ୍କର ଗୀତ ଗାନ କରନ୍ତି, ଦେବତା ଯାହାଙ୍କର ସେବା କରନ୍ତି, ଆଉ ଯେ ଗୁଣରୁ ପରେ ଅଟନ୍ତି, ସେହି ଭଗବାନ ବିଷ୍ଣୁଙ୍କୁ ମୁଁ ବାରମ୍ବାର ଭଜନ କରୁଛି। ଫଳଶ୍ରୁତି: ଭଗବାନ ହରିଙ୍କର ଏହି ଅଷ୍ଟକ, ଯାହାକି ମୁରାରୀଙ୍କର କଣ୍ଠର ମାଳା ସମାନ ଅଟେ, ଯିଏ ମଧ୍ୟ ନିର୍ମଳ ମନରେ ଏହାକୁ ପଢ଼ିଥାଏ, ସେ ବୈକୁଣ୍ଠ ଲୋକକୁ ପ୍ରାପ୍ତ ହୋଇଥାଏ ତଥା ସେ ଦୁଃଖ, ଶୋକ ଓ ଜନ୍ମ ମରଣ ଚକ୍ରରୁ ମୁକ୍ତ ହୋଇଯାଏ, ଅର୍ଥାତ୍ ତାର ପୁନର୍ଜନ୍ମ ହୁଏ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ।